ଗୋଟିଏ ଦିନରେ ତିନୋଟି ଜିଲ୍ଲାରେ ଯୁବ ସଂସ୍କାରକ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏପରି କାର୍ଯ୍ୟକ୍ରମ କରି ଏକ ଆଲୋଚନା ପରିସରକୁ ଆସିଛନ୍ତି ଯୁବ ସଂସ୍କାର ସେବକ ଗୋପାଳ ଦାସ। ସେ କହିଛନ୍ତି, ସଂସ୍କାର ବିନା ଶିକ୍ଷା ଦିଗହରା। ତେଣୁ ସମସ୍ତ ବାପା ମା ମନେ ରଖିବା ଉଚିତ, ଆଜିର ଶିଶୁ କାଲିର ଭବିଷ୍ୟତ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ଯୋଗ, ଆସନ, ପ୍ରାଣାୟାମର ଆବଶ୍ୟକତା ରହିଛି। ଧର୍ମକୁ, ଜାତିକୁ କେନ୍ଦ୍ର ନକରି ଭବିଷ୍ୟତ ଦାୟାଦଙ୍କ ସୁସ୍ଥ ଶରୀର ଓ ସୁସ୍ଥ ମାନସିକତା କିପରି ତିଆରି ହେବ, ସେଥିପାଇଁ ସମସ୍ତେ ଦୃଷ୍ଟିଗୋଚର କରିବା ଉଚିତ। ସେଲିବ୍ରିଟିମାନେ କୋଟି କୋଟି ଟଙ୍କା ନେଇ ଗୁଟୁକା, ମଦ, ଚରସ ପ୍ରଚାର ଛାଡ଼ି ସମାଜକୁ ଗଢ଼ନ୍ତୁ, ନଚେତ୍ ଇତିହାସ କ୍ଷମା ଦେବନି। ସେବକ ଗୋପାଳ ଦାସ କହିଛନ୍ତି, ଆଜିଠାରୁ ଯଦି ଛୋଟ ଛୋଟ ପିଲାମାନଙ୍କୁ ଗୁରୁତ୍ୱ ନ ଦିଆଯାଏ, 2030 ମସିହା ବେଳକୁ ଛୋଟ ଛୋଟ ପିଲାମାନଙ୍କ ଶରୀରରେ କେବଳ ରୋଗ ହିଁ ଥିବ, ଯଥା ଡାଇବେଟିସ୍, ହୃଦରୋଗ, ମାନସିକ ରୋଗ, ଯକୃତ, ଥାଇରଏଡ୍, ଫୁସଫୁସ ରୋଗ ଓ ଲିଭ୍ ଜାତୀୟ ରୋଗ, ଏପରି ଅନେକ ରୋଗ ଦେଖାଯିବ। ତେଣୁ ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର, ନଚେତ୍ ଭବିଷ୍ୟତ ଭୟାବହ ହେବ ବୋଲି କହିଥିଲେ। ତିନୋଟି ସ୍ଥାନରେ ମାତୃ ସମ୍ମିଳନୀରେ ଛୋଟ ଛୋଟ ପିଲାମାନଙ୍କୁ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ସେମାନଙ୍କର ପରିବାର ହସି ଉଠିବ।
ମୁଁ ଏତିକି କହିବି, ସଂସ୍କାର ବିନା ଶିକ୍ଷା ଦିଗହରା। ଆଜି ବିଶ୍ୱରେ ଯେଉଁ ଦେଶରେ ବି ଯୁଦ୍ଧ ଲାଗୁଛି, ଯୁଦ୍ଧର ମୂଳ କାରଣ ହେଉଛି ତାଙ୍କ ଭିତରେ ସଂସ୍କାରର ଅଭାବ ରହିଛି। ହଜାର ହଜାର ଲୋକମାନେ ମରିଯାଉଛନ୍ତି। ଆଜି ବି ଯେଉଁମାନେ ଗୁଟୁକା, ମଦ୍ୟ ଏସବୁ ପାନ କରୁଛନ୍ତି ନା, କେବଳ ତାର ଅର୍ଥ ହେଉଛି ସଂସ୍କାରର ଅଭାବ ରହୁଛି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରିବି ଯେ ଏ ଯେଉଁ ଗୁଟୁକା, ମଦ୍ୟ, ମାଦକତା, ଏକୁ ପ୍ରଥମତା ବନ୍ଦ ନ କଲେ ଯେତେ ବି ଯୋଜନା କରିବେ ନା, ସବୁ ବିଫଳ। କାହିଁକି ନା ଆମେ ଆମର ଭବିଷ୍ୟତ ଦାୟାଦମାନଙ୍କ ପାଇଁ ଏସବୁ କାର୍ଯ୍ୟ କରୁଛେ। ଯେଉଁ ଯୋଜନା କରୁଛେ, ରାସ୍ତା କରୁଛେ, ଘର କରୁଛେ, କେଉଁଥିପାଇଁ ନା ଆମର ଭବିଷ୍ୟତ ଦାୟାଦମାନଙ୍କ ପାଇଁ। ଆଉ ସେ ଭବିଷ୍ୟତ ଦାୟାଦମାନେ ଯଦି ମଦ୍ୟ ମାଦକତାରେ ପରିପୂର୍ଣ୍ଣ ରହିବେ, ତାହେଲେ ଆମେ କାହା ପାଇଁ ଭବିଷ୍ୟତ ଗଢ଼ିବା? ତେଣୁ ପିଲାମାନଙ୍କୁ ସେଇ କଥା କହିଲି ଯେ ସକାଳୁ ସେମାନେ ପ୍ରାର୍ଥନା କରନ୍ତୁ, ଯୋଗ କରନ୍ତୁ, ଭଲ ପାଠ ପଢ଼ନ୍ତୁ, ସଂସ୍କାର ଗ୍ରହଣ କରନ୍ତୁ। ଦେଶକୁ ଗଢ଼ିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହୁ ଏବଂ ସେଇ କଥା ପିଲାମାନେ ମଧ୍ୟ ଶୁଣିଛନ୍ତି ଏବଂ ପିଲାମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟେଲିକମ୍ ମିଡ଼ିଆ ମାଧ୍ୟମରେ ସମସ୍ତେ ପ୍ରଚେଷ୍ଟା କଲେ ଆମର ଭବିଷ୍ୟତ ଦାୟାଦମାନେ ସୁଦୃଢ଼ ହୋଇପାରିବେ। ଜୟ ଜଗନ୍ନାଥ।
ଧନ ସମ୍ପତ୍ତି ଅପେକ୍ଷା ପ୍ରତ୍ୟେକଟି ବାପା ମା ମାନେ ପିଲାମାନଙ୍କୁ ଆଗ ସଂସ୍କାର ଦିଅନ୍ତୁ, ବ୍ୟବହାର ଶିଖାନ୍ତୁ ଓ ନିଜେ ନୈମିତ୍ୟ ଜୀବନରେ ଯୋଗ ପ୍ରାଣାୟାମକୁ ଜୀବନ ଜଡ଼ିତ କରନ୍ତୁ। ମାତୃ ସମ୍ମିଳନୀରେ ଶତାଧିକ ମାଙ୍କ ଠାରୁ ସେବକ ଗୋପାଳ ଦାସ ଆଶୀର୍ବାଦ ଭିକ୍ଷା କରିଥିଲେ ଓ କହିଲେ, ଯେଉଁ ପୁଅ ଝିଅମାନଙ୍କ ମଥାରେ ମାଙ୍କର ଆଶୀର୍ବାଦ ଅଛି, ସେଠି କେବଳ ବିଜୟ ହିଁ ବିଜୟ। ପ୍ରତିଟି ପରିବାର ପାଇଁ ଆଗାମୀ ଦିନରେ ଯୁବ ସଂସ୍କାର ମାଧ୍ୟମରେ ସେବକ ଗୋପାଳ ଦାସ ପ୍ରତି ପରିବାରର ଜୀବନଚର୍ଯ୍ୟା ସହିତ ଯୋଗକୁ ଜଡ଼ିତ କରାଇବେ। ପରିଶେଷରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିଥିଲେ, ଭବିଷ୍ୟତ ଦାୟାଦମାନଙ୍କ ପାଇଁ ଆପଣ ଜଣେ ଜଣେ କୁଶଳୀ କାରିଗରୀ ଭଳି ଆପଣଙ୍କ ଲେଖା ଓ କହିବାକୁ ସୁଦୃଢ଼ କରନ୍ତି ବୋଲି ସେବକ ଗୋପାଳ ଦାସ କହିଥିଲେ। Bureau report, True Odisha News.